ଇଟା ଦେଖୁନ୍, ମାଛ ହେଇଥିଲା, ଆମର୍ ଘର୍ ପାଖର୍ ଜଣେ ବିକି ଆନିଥିଲେ। ବେଲେ ଆମର୍ ଘର୍ ପାଖର୍ ଅନ୍ନ କେତେ ବଢ଼ିଆ ବଢ଼ିଆ ମାଛ ଆନିଥିଲେ, ବିଲାତି ମାଛ ପରେ। ଇଟା ଦେଖୁନ୍, କେତେ ଟେଷ୍ଟି ଲାଗୁଥିଲା ଏଇ ମାଛଟା, କେତେ ବଢ଼ିଆ ଦିଶୁଛେ ବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 10:30 ଆଉ ଦିନ ହେଉଛି ଆଜି ଶୁକ୍ରବାର ଆଉ ତାରିଖ ହେଉଛି ଆଜି ଅକ୍ଟୋବର 8 ତାରିଖ। ତ ମୁଇଁ ଗାଧି ଫାଧି କରି ଇଟା ରେଡ଼ି ହେଇଯାଉଛେଁ। କେତେ ଗରମ ଲାଗୁଛେ ଦେଖୁନ୍, ପୁରା ଗହତି ଯାଉଛେ ମତେ। ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ଆମର ଚାହା ନାସ୍ତା ସବୁ ସରିଗଲାନ। ବାବୁ ସ୍କୁଲ ଯାଇଥିଲା, ପଲେଇ ବି ଆସିଲାନ। ଆଜ ଗୁଟେ ନ ଏକ୍ଜାମ୍ ଥିଲା ବାଗି ଲାଗୁଛେ, ଗୁଟେ ସବଜେକ୍ଟ ତ ଦେଇକରି ପଲେଇ ଆଇଲାନ। ଆଜ୍ଞା କେନ୍କେ ଗୁଟେ ବାହାରିଛନ୍, ଯାଇଛନ୍। ଆଉ ଇଟା ମୁଇଁ ରନ୍ଧା ସାଲେ ଅଛେଁ। ଆଜ୍ ଟିକେ କିନି ମୋର୍ ମୁଡ଼୍ କିନି ପୁରା ଟିକ୍ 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 କରୁଛେ, କେନ୍ତା ଯେ କି ଜାନେ, ବାକି ଭଲ୍ ନି ଲାଗ୍ବାର୍। ମୁଡ଼୍ ଚିଆଲେ ଟିକେ ଭଲ୍ ନି ଲାଗେ ନିକେ। ଆଉ ଇଟା କିନି ମୁଇଁ ରନ୍ଧା ବଢ଼ା ଆରମ୍ଭ କରିବା ବସୁଛେନ। ବେଲେ ଆଜ୍ ଟିକେ ଜଲ୍ଦି ଖାଏମୁ। ଜଲ୍ଦି ଖାଏମୁ ମାନେ ଆଜ୍ଞା ଆଉ ବାବୁ କରି ଆସି ସାରିଲେନ। ତ ମୁଇଁ ଇଟା ଦେଖୁନ୍ ଭାତ ବସେଇ ଦେଇଛେଁ, ଚାଉଲ୍ ଲଗେଇଦେଲିନ, ଚାଉଲ୍ ଲଗେଇଦେଲିନ। ଦେଖୁନ୍, ଚାଉଲ୍ ଲଗେଇ ଦେଇଛେଁ ଆଉ ସିଆଡ଼େ ହେଟା କଢ଼େଇ ଗରମ କରିଛେଁ। ଦେଖୁନ୍, କଢ଼େଇ ଗରମ କରିଛେଁ ମାନେ ରାନ୍ଧମି ମୁଇଁ ତୁନ୍ ରାନ୍ଧବା ଲାଗି। ତ ମୁଇଁ ଆଜ୍ ଗୁଟେ ଆପଣମାନଙ୍କୁ ରେସିପିଟେ ଦେଖାମି। ରେସିପି ମାନେ ହେଟା ଦେଖେଇଛେଁ କହୁନ୍ ତ, ବେଲେ ହେନ୍ତା ସୋଚ୍ ସାଦା ସିମ୍ପଲ୍ ଯେନ୍ତା ରାନ୍ଧସି ହେନ୍ତା ରାନ୍ଧି ଦଉଛେଁ। ବେଲେ ବ୍ଲଗ୍କେ ଷ୍ଟାର୍ଟ କରିଦେସି, ମୁଇଁ ଯେନ୍ଟା କରୁଛେଁ ଆପଣମାନଙ୍କୁ ସେୟାର କରିଦେସି ଭାବଲି। ତ ମାଛ ମୁଇଁ ରଖିଛେଁ, ମାଛ ଆସିଥିଲା ତ ମୁଇଁ ମାଛ ରଖି ପକେଇଛେଁ। ବେଲେ ସେଟାକେ ରାନ୍ଧମି, ଖାଲି ମାଛ ରାନ୍ଧମିନ, ଆଉ କିଛି ନି ରାନ୍ଧେନ, ଦେଲ୍ ଦୁଲା ଖାଇଦେମୁ ହେନ୍ତା। ତ ଚାଲୁନ୍ ଫେର୍ ମୁଇଁ ମାଛକେ କେନ୍ତା କରି ବାଛିଛେଁ ଆଉ କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କେନୁ ଆଜ ତକ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଜୁଡ଼ିଛନ୍ ତାହାକୁ ବହୁତ ବହୁତ ସ୍ୱାଗତ, ଆଉ ଆଗରୁ ଯେନ୍ମାନେ ମୋର୍ ଫ୍ୟାମିଲି ମେମ୍ବର ବନି ସାରିଛନ୍ ତାହାକୁ ବହୁତ ସାରା ଦିଲ୍ ସେ thank you so much. ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ବର୍ତ୍ତମାନ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ ଜରୁର କରିବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ତ ଚାଲୁନ୍ ଫେର୍ ରାନ୍ଧମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ ମୁଇଁ କାଣା କାଣା କରିଛେଁ ଦେଖିବେ। ମାଛକେ ମୁଇଁ କାଟି କୁଟା କରି ବାଛି ବୁଛା କରି ହଲ୍ଦି ହୁଲ୍ଦା ଦେଇକରି ସାନି କରି ରଖିଦେଇଛେଁ। ଇଟା ଯେନ୍ଟା ଚର୍ବି ଅଛେ ଆଉ ତେଲ୍ କଢ଼େଇ ବସେଇ କରି ତେଲ୍ ଗରମ କରି କରି ଇଟା ଘନେ ପହେଲା ମୁଇଁ ଛାନି ଦଉଛେନ। ମୂଲୁରୁ ଆପଣମାନଙ୍କୁ ମୁଇଁ ନି ଦେଖେଇନ, ଦେଖେଇଥିଲି ମାନେ କିନି ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ସର୍ଟ ସର୍ଟ ଇଟା ଦେଇ ଦଉଛେଁ, ବହୁତ ଲମ୍ବା ହେଇଯାଇଥିଲା। ତ ଦେଖୁନ୍, ମୁଇଁ ଲାଲ୍ ଜର୍ ଜର୍ କରି ଇଟା ପୁରା ଛାନି ଦଉଛେଁ। ଟିକେ କଡ଼ା ନେଇ କି ବେଶୀ ଇଟା ନେଇ, କଞ୍ଚା ନେଇ, ହେନ୍ତା ହିସାବେ ମିଡ଼ିୟମ୍ ହିସାବେ ମୁଇଁ ବାଛି ଇଟା ଛାନି ଦଉଛେଁ। ତାପରେ ଫେର୍ ଦେଇଦେମା। ଏଇଟା ଘନେ ହେଇଗଲାନ, ଆଉ ଘନେ ଏନ୍ତା କର୍ମା ଆଉ ଏନ୍ତା ଏନ୍ତା କରି ସବୁକେ ଛାନିଦେମି। ମାଛଟା କିନି ନି ଛାନଲେ ଭଲ୍ ନି ଲାଗେ, କେଁ ହେଲେ କି ରଖି ବି ହେସି ଦିନେ ଦୁଇ ଦିନ। ପୁରା କଡ଼ା କରି ଯଦି ଛାନି ଦେଇଛନ୍ ନି 2 ଦିନ ରହିଯାଏସି ବିନା ଫ୍ରିଜ୍ରେ ବି। ତ ମୁଇଁ ଇଟା ଦେଖୁନ୍ ଏନ୍ତା ଏନ୍ତା କରି ସବୁ ମାଛକେ ମୁଇଁ ଛାନିଦେମି। ଆଉ ତାପରେ ମୁଇଁ ମସଲା ବାଟ୍ମି। ବାଟବାର୍ ଲାଗି ନେଇଛେଁ ପିଆଜ ଚାରିଟା ନେଇଛେଁ ଆଉ ଲେସୁନ୍ ଯେନ୍ ଯେନ୍ଟା ନେସି କହୁନ୍ ତ, ମିର୍ଚା ଆଉ ଧନିଆ, ସୁର୍ଷୋ ଟିକେ ନେଇଛେଁ। ମାଛରେ ସୁର୍ଷୋ ଦେସନ୍ କିନି ବେଲେ ସୁର୍ଷୋ ଦେଇଛେଁ ଆଉ ହେଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ବନେ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ କହୁନ୍ ତ, ଦୁହି ବେଲର୍ ଲାଗି କର୍ମି ବୋଲିକରି। ଆଉ ସିଆଡ଼େ ତାୱା ଗରମ କରିଦେଇଛେଁ। ସେ ଯେନ୍ ଚର୍ବି ଯେନ୍ ଟିକେ ସେ ମାଛରେ ବାହାରିଥିଲା ସେଟା ତାୱାରେ ଲେହେଟେଇ ଦେମି ଟିକେ ସିଆଡ଼େ। ଆଉ ଇଆଡ଼େ ମାଛକେ ଆରମ୍ଭ କର୍ମି ରାନ୍ଧବାର୍ଟା, ମାଛ ତରକାରୀ। ତ ଏଇଟା ତେଲ୍ ହେ କଢ଼େଇନ ଏକା ହେଥିରେ ଏକା କରିଦଉଛେଁ। ଏଇଟା ତେଲ୍ ଦେଖୁନ୍ ଆଉ ଟିକେ ପକେଇ ଦେଇଥିଲି ଆଉ ଏଇଟା ମସଲାକେ କଷିଦେମି। ଉଇଲ୍ ନି ଦେଇ, ମାନେ ମୁଇଁ କିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିର୍ଲାଗି ପିଆଜକେ ମୁଇଁ ନି ଦେଇ। ତ ଏଇଟା ଟିକେ ଭାଜବାର୍କେ ଦେମା, ତାପରେ ଦେଇଦେମା ହଲ୍ଦି। ହଲ୍ଦି ଦେମା,
ସିଆଡ଼େ ତାୱାରେ ହେଟା ହଉଥିବା। ତାପରେ ଦେମା କଲର୍ ଗୁଣ୍ଡ। କଲର୍ ଗୁଣ୍ଡ କିନି ମୋର୍ ପୁରା ଆଦତ୍ ହେଇଯାଇଛେ, ମୁଇଁ ନି ଦେଲେ କିନି ମତେ ଭଲ୍ ନି ଲାଗେ। କାଁ କର୍ମା କହୁନ୍, ପ୍ରାୟ ଲୋକ୍ ନି ଦିଅନ୍। ତାପରେ ଦେଇଦେମା ଏଇଟା ମୁଇଁ କିନି କସ୍ତୁରୀ ମେଥି ଟିକେ କିନି ଭୁଲି ଯାଇଥିଲି ବେଲେ ପରେ ଦେଲି, ପରେ ଦେଲେ ବି ହେସି କହୁନ୍ ତ। ତାପରେ ଏଇଟା ଟିକେ ଘାଣ୍ଟି ଦେମା। ତାପରେ ପତାଲି ଗୁଟେ ଦେମା, ଟିକେ ଘାଣ୍ଟମା। ଆଉ ସିଆଡ଼େ ମୁଇଁ କାଟିକି ରଖିଛେଁ ପତାଲି। ଦେଖୁନ୍, ହେଇଗଲାନ, ପୁରା ତେଲ୍ ଛାଡ଼ିଗଲାନ। ତେଲ୍ ଛାଡ଼ଲା ପରେ ତାପରେ ଦେମା ପତାଲି। ପତାଲି ଗୁଟେ ନ ନେଇଛେଁ କହୁନ୍ ତ, ଗୁଟେ ମାନେ କିନି ଇଥର ଏନ୍ଛନ୍ଟା କିନି ଆଜ୍ଞା ପୁରା ଦେଶୀ ପତାଲି, ପୁରା ଟର୍ କରିଛେ। ହେଟା କିନି ଚିଟକି କରି ଖାଇଲେ ମସ୍ତ ଲାଗ୍ବା। ଏଥର ଚିଟକିଲା କିନି ବହୁତ ବଢ଼ିଆ ଲାଗ୍ବା, ଧନିଆ ପତର୍, ମିର୍ଚା ଆଉ ପତାଲି କରି। ତାପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ନୁନ୍ ଦେଇଦେମା। ତାପରେ ପତାଲି ଟିକେ ହେବାର୍କେ ଦେମା, ସିଝିଯିବା ଯେନ୍ତା ପୁରା ବିଲିଯିବା, ତାପରେ ହେବାର୍କେ ଦେମା। ଆଉ ପାଏନ୍ ଟିକେ ଏଇଟା ଦେଇ ଦଉଛେ ମୁଇଁ, ଟିକେ ଶୁଖା ହେଇଯାଇଥିଲା ଯେ। ତ ଦେଖୁନ୍, ମୋରଟା ପୁରା ପତାଲି ବି ସବୁ ବିଲିଗଲାନ। ତ ତାପରେ ଆମେ ଦେମା ଏଥିରେ ପାଏନ୍ ଏଡ଼୍ କର୍ମା ଯେତ୍କି ଦେବାର୍ କଥା। ମାଛ ତାର୍ ମାନେ ତରି ଜାନିକରି କହୁନ୍ ତ, ଯେନ୍ତା ହିସାବେ ତରି ହେବା ହେନ୍ତା ହିସାବେ। ଦେଖୁନ୍, ଏଇଟା ପାଏନ୍ ଦେଇ ଦଉଛେଁ। ଏନ୍ତା ସାଦା ସିମ୍ପଲ୍ ହିସାବେ ରାନ୍ଧି ଦେଇଛେଁ ନ। ଆଉ ଆମେ ତ ସେ ତେଜପତର, ଲବଙ୍ଗ, ଇଲାଚି ଦେଇକରି ନି ଖାଉଁ, ଆପଣମାନେ ତ ଜାନିଛନ୍। ତାପରେ ଏଇଟା ମାଛକେ ପକେଇଦେମା। ଅଧା ଏଟା ମାଛ ଦେଲିନ ମୁଡ଼୍ ମନକୁ, ଆଉ ଏଇଟା କିନି ବାଛୁଛେଁ, ଅଧା ରଖ୍ମି ବୋଲିକରି, ଅଧା ରାତିରେ ରାନ୍ଧ୍ମି। ହେନ୍ତେ ହିଁ ଆଉ ଖାଇ ପାର୍ମା କେଁ ହେଲେ। ଅଧା କେଜି ଉପରେ ଥିଲା ମାଛ। ବାବୁ ତ ବହୁତ କମ୍ ଖାଏସି, ପୁରା କମ୍ ବେଲେ କମ୍ ଖାଏସି। ଆମେ ଦୁଇ ଜଣ ଖାଏସୁଁ ନ ଯେ ଆମେ ଖାଏସୁଁ, ବାକି ପ୍ରାୟ ସବୁଦିନ ପଛେ ଖାଏମୁ, ଲେକିନ୍ କିନି କମ୍ କମ୍ ଖାଏସୁଁ, ହେନ୍ତା ବେଶୀ ବି ନି ଖାଉଁ। ତାପରେ ଏଇଟା ଯେନ୍ ତାୱାରେ ଯେନ୍ ସେ ଚର୍ବିଟା ଏଇଟା ଲେହେଟେଇଥିଲି, ହେଟା ବି ଦେଇଦେମା ଏଥିରେ। ଦେଖୁନ୍, ଏଇଟା ପକେଇଦେଲି, ତାପରେ ଡବକି ଯାଉଛେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଝୁରି ତୁନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ତାପରେ ଦେଖୁନ୍, ମୁଇଁ କାଢ଼ିଛେଁ ଭାତ୍, ଇଟା ଖାଇବାର୍ ଲାଗି ମା ପୁଅ ଆମେ ଖାଏମୁ। ଇହାଦେ ଟାଇମ୍ ହେଇଗଲାନ 1। ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ୍ ନି ପଡ଼ିନ। ଏଇଟା କିନି ମୁଡ୍ ପୁରା ଧୁମ୍ ଚିଉଛେ। ଆଉ ଇହାଦେ ଏଇଟା ଆମେ ଖାଇ ବସିଛୁଁ। ଦେଖୁନ୍, ବାବୁ ଆଉ ମୁଇଁ। ଆଜ୍ଞା ନୁହେଁ ଆସନ୍, ପଛେ ଖାଇବେ ନ। ଦେଖୁନ୍, ମାଛ ଆଉ ଏଇଟା ନୁନ୍ ଆଉ ଲେମ୍ବୁ ଆଉ ମିର୍ଚା ଭଲ୍ ଲାଗ୍ସି ଚିଟକିଲା। ଏଇଟା ଦାଏଲ୍ ଦେଖୁନ୍। ଇଟା ଅଲଗା ଘରର ବାବୁ ଗୁଟେ। ଆ ଆ ଆ, ଖାଇଆ, ଆ ଖାଇଆ ଧନ, ଆ ଆ ଖାଇମା, ଆ ଆ, ହାତ ଧୋଇଲୁ କେ?
Experiment experiment.
ଆ ଆ। ବେଲୁନ ଧରିছে ଆମର ବାବୁ। ଆ ଖାଇମା, ଆ ଆ
Experiment.
ଆ।
India, India, ଦେଖବୁ।
ନୁନ୍ ଟିକେ, ନୁନ୍ ମିର୍ଚା ଟିକେ ଚିଟକିସି, ଲେମ୍ବୁ ଚିଟକା, ମସ୍ତ ଲାଗ୍ସି, ସୁରୁତ ଲାଗ୍ସି ମୁହୁଁ କହୁନ୍ ତ, ବଢ଼ିଆ ଲାଗ୍ସି। ଏ ବାବୁ, ଆ ନଗା ଖାଇବୁ, ଆ।
ହଁ।
ଚାଲ ବସ୍। ଦେଖୁନ୍, ମୁଇଁ ଚିଟକି ଦେଲି,
ଏନ୍ତା ଧରବୁ। ଏନ୍ତା ନା, ମୁଇଁ ବତେଇ ଦଉଛି ନା।
ଭଲ ଲାଗୁଛେ। ତାପରେ ଖାଏମା।
ଡାଲି ଟିକେ ଦିଅ, ଡାଲି ଟିକେ ଦିଅ। ଦେଖ, ପେନ୍।
ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ, ପୁରା ରାନ୍ଧି ବାଢ଼ି ସାରିଥିଲି ନ, 7, 7:30 ହେଇଯାଇଥିଲାନ। ଆଉ ଏଇଟା ଆଜ୍ଞା ସାମାନ ପତର ଏନିଥିଲେ,
ବେଲେ ଏଇଟା ମୁଇଁ ବହରଉଛେ ଦେଖୁନ୍ ଗୁଟେ ଗୁଟେ କରି। ବହୁତ ସାରା ସାମାନ ଆଣିଥିଲେ। ହେଟା ତେଲ୍ ଟିନେ ଆନିଛନ୍, ଆଉ ଏଇଟା ଦାଏଲ୍, ନଡ଼ିଆ, ତେଜପତର, ଆଉ କାଣା କାଣା ଆନିଛନ୍ ଯେ ଦେଖଉଛେ। ଏଇଟା ହଲ୍ଦି ଗୁଟେ ଡବା ଆନିଛନ୍। ଏଇଟା ନୁନ୍ ଆନିଛନ୍ 2 ପକେଟ୍। ବାବୁ ହିଆଡ଼େ ଦୁହାରୁଛେ। ତାପରେ କଲର୍ ଗୁଣ୍ଡ ଦୁଇଟା, ଆଉ ଏଇଟା ଅମୁଲ ଗୁଟେ ଆନିଛନ୍, ଚିନି ଏଇଟା, ଆଉ ଏଇଟା ଜିରା। ବାବୁ ବି ହେଟା କାଣା କାଣା ବହରଉଛେ। ଏଇଟା ଚାହା, ଆଉ ଏଇଟା ଧନିଆ ଲାଗୁଛେ, ଏଇଟା ଲେସୁନ୍ ଏ। ଏଇଟା ସେ କ୍ଷୀରି କରବାର୍ ଚାଉଲ ପାଏ ଆନିଛନ୍। ଏଇଟା ଆଲୁ ଦେଖଉଛେ ବାବୁ, ଆଉ ଆଲୁ ଆନିଛନ୍। ଏନ୍ତା କରି କେତେ ସାମାନ ଆଣିଥିଲେ, ଆଉ ବାକି ନି ଦେଖେନ। ଚକୋଲେଟ୍ ଡବେ ବି ଆଣିଥିଲେ ବାବୁର ସ୍କୁଲ ନ ଦେବାର୍ ଲାଗି। ତ କେଁଥି ଲାଗି ଏତ୍କି ତିଆରି ଯେ ଆପଣମାନେ ଜାନୁଥିବେ। ଏଇଟା ଲବଙ୍ଗ ଇଲାଚି ବାବୁ ଏଟା ଦେଖଉଛେ। କାଣା କାଣା ବହୁତ ସାରା ସାମାନ ଆଣିଥିଲେ। ଆଉ ତାର୍ପରେ ଦେଖମା ଏଇଟା କାଣା ଏ ଯେ ଜରିଥିନ୍ ଅଛି ବେଲେ କିନି ମୁଇଁ ଫାଡ଼ି ଦେଖୁଛେ କାଣା ଆଣିଛନ୍ ଏଗା ବୋଲିକରି। ଟିକେ ଲତ ଲତ କଲାଟା ମିଳିଲି ବେଲେ କାଣା ଏ ବୋଲିକରି ହେଟା ଫାଡ଼ି କରି ଦେଖୁଛେଁ। କାଣା ହେଇଥିବା କାଣା ହେଇଥିବା ବୋଲୁଥିଲୁ ମା ପୁଅ। ଆଜ୍ଞା ନି ଥାଇ ତ ନି ହେଲେ ତ ପଚରେଇ ଦେଇଥିତୁ। ବେଲେ ଏଇଟା ହଉଛେ କାଜୁ କିସମିସ୍, କାଜୁ କିସମିସ୍ ଆନିଛନ୍। ଏଇଟା ଦେଖୁନ୍ ବସ୍ତାରେ ଅଛେ ଆମର୍ ଖଲି ଦନା ଗ୍ଲାସ୍ ଅଛେ। ଆପଣମାନେ ଭାବୁଥିବେ ଏଇଟା କେଁଥିର୍ ତିଆରି କରୁଛନ୍ ଯେ ବୋଲିକରି। ତ ଭିଡ଼ିଓକେ ତାର୍ ମାନେ କଣ୍ଟିନ୍ୟୁ କରୁନ୍ ଯେ ଜାନିପାରବେ। ଆଉ ବିନା ସବସ୍କ୍ରାଇବ୍ କରି କରି ଯଦି ଦେଖୁଛନ୍ ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଯେ ନେକ୍ସଟ ଭିଡ଼ିଓରେ ଏଇଟା କେଁଥିର୍ ତିଆରି ଯେ ମୁଇଁ ଆପଣମାନଙ୍କୁ ସେୟାର କରମି। ମୋର୍ ସାଙ୍ଗେ ଯୁଡ଼ି ରହିଥାଉନ୍ ତ ଜାନିପାରବେ, ଯଦି ଜାନବାର୍ ଲାଗି ଚାହୁଁଛନ୍ ତ। ଏଇଟା ଦେଖୁନ୍, ଫେର୍ ଆମେ ମା ପୁଅ ବସିଥିନୁ, କଥାବାର୍ତ୍ତା ହଉଥିନୁ। ମିଠା ଗୁଟେ ଆନିକରି ଏଇଟା ମୁଇଁ ଖେଇ ଦଉଛେଁ। ବାବୁକେ ଖା କହିଲି, ନି ଖାଏଲା। ତ ଏଇଟା ବହୁତ ସାରା ସାମାନ ପତ୍ର ଆଜ୍ଞା ଆଣିଥିଲେ। କେଁଥି ଲାଗି କାଣା ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାନବେ। ଆଉ ବି କେତେ ସାମାନ ଆଣିଥିଲେ, ବାକି କିନି ନି ଦେଖେଇନ, ଆପଣମାନେ ତ ଜାନି ବି ପାରୁଥିବେ ବାଗି ଲାଗୁଛେ। ଆଉ ମୁଇଁ କିନି ଅଟକି କରି ଆଉ ରହି ନି ପାରବାର୍ ନ, ଆପଣମାନଙ୍କୁ ବତେଇ ଦଉଛେଁ। ଆମର୍ ବାବୁର କିନି 9 ତାରିଖ ବାର୍ଥଡେ ଅଛେ, ତ ସେଥିର୍ଲାଗି ସାମାନ ପତ୍ର ସବୁ ଅନା ହେଇଛେ। କାଲି ତାର୍ ମାନେ ଆଜି ଯିବା ମୋର୍ ଭିଡ଼ିଓ, ମାନେ ଆଜି ଅଛେ ନ, ତ ବାର୍ଥଡେ ବାଲା ଭିଡ଼ିଓ ତ ନେକ୍ସଟ ବ୍ଲଗ୍ରେ ଯିବା, ନେକ୍ସଟ ଭିଡ଼ିଓରେ। ତ ଏତ୍କିଟା ଥିଲା ଆମର୍ ସାମାନ ପତର୍। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ ଜରୁର କରବେ ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ତ ରହିଲି, ଜୁହାର, ବାଏ ବାଏ।